ପଞ୍ଜଶୀରକୁ ଘେରି ରହିଛନ୍ତି ତାଲିବାନ ସୈନ୍ୟ। ଛକା ପଞ୍ଝା ଭିତରେ ମୁହଁତୋଡ଼ ଜବାବ ଦେବାକୁ ତୟାର ନର୍ଦର୍ନ ଆଲାଏନ୍ସ। ସଜାଗ 9000 ବିରୋଧୀ କମାଣ୍ଡୋ। କଥାବାର୍ତ୍ତା ନା ଯୁଦ୍ଧ, ତା ଉପରେ ନଜର। ବଢ଼ିବ କି ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର ଡେଡଲାଇନ୍? ଉଦ୍ଧାର ଅଭିଯାନ ଯୋଗୁଁ ସମୟସୀମା ବୃଦ୍ଧି ସମ୍ଭାବନା। ଆଲୋଚନା ପାଇଁ ଆଜି ବସୁଛି G7 ଜରୁରୀ ବୈଠକ। ସେପଟେ ବରାଦର ସିଆଇଏ ନିର୍ଦ୍ଦେଶକଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା। ପୁଣି ଓବିସି ପ୍ରସଙ୍ଗ ଦୋହରାଇଲା ବିଜେଡି। ଜାତିଭିତ୍ତିକ ଜନଗଣନା ଏବଂ 50% ସଂରକ୍ଷଣ ସୀମା ହଟାଇବାକୁ ଦାବି। ବିଜେପି କହିଲା ନ୍ୟାୟ ଦେବାରେ ସରକାର ବିଫଳ। ପଛୁଆ ବର୍ଗଙ୍କୁ ମଧ୍ୟ ସାମିଲ ପାଇଁ ଦାବି କଲା କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ଗିରଫ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ବୟାନ ମହଙ୍ଗା ପଡ଼ିଲା। ତିନିଟି ସ୍ଥାନରେ ଏତଲା ଦେଇଥିଲା ଶିବସେନା। ଗିରଫକୁ ସାମ୍ବିଧାନିକ ମୂଲ୍ୟବୋଧର ଉଲ୍ଲଂଘନ କହିଲା ବିଜେପି। ନିଅଣ୍ଟିଆ ବର୍ଷା ବଢ଼ାଇଛି ଚିନ୍ତା। ଅଗଷ୍ଟରେ 53% କମ୍ ବୃଷ୍ଟିପାତ, ବଢ଼ିଛି ମରୁଡ଼ି ଆଶଙ୍କା। ଆଇଏମ୍ଡି ଡିଜି କହିଲେ ଦୁର୍ବଳ ମୌସୁମୀ ଏବଂ ଅଗଷ୍ଟରେ ଅଧିକ ଲଘୁଚାପ ସୃଷ୍ଟି ନ ହେବାରୁ କମିଛି ବର୍ଷା ପରିମାଣ।